ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ବୁଲିବାକୁ ଯିବା କୁଆଖିଆ ମହୋତ୍ସବ, ତା ସହିତ ଆମ ଗାଁ ଡ୍ରାମା ବି ଦେଖିବା। ଆଜି ଆମ ଗାଁ ଡ୍ରାମା। ଆଉ ଆପଣମାନେ ତ ଦେଖିଥିବେ, ପୂର୍ବ ବ୍ଲଗ୍ରେ କୁଆଖିଆ ଲକ୍ଷ୍ମୀନାରାୟଣ ବୁଲିବାକୁ ଯାଇଥିଲି। ଆଉ ଯିଏ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ, ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆଉ ଡେରି ନକରି ଚାଲନ୍ତୁ ଆଜି ଯିବା କୁଆଖିଆ ମହୋତ୍ସବ ବୁଲିବା ଆଉ ଆମ ଗାଁ ଡ୍ରାମା ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି।
A few moments later.
ଜାଗାରେ କୁଆଖିଆ ମହୋତ୍ସବରେ ପହଞ୍ଚିଗଲୁ। ଦେଖନ୍ତୁ, ଗେଟ୍ଟି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ମାନେ ଠାକୁର ପାଖ ଗେଟ୍ ଅପେକ୍ଷା ଇଏ ଗେଟ୍ ବି ଆହୁରି ବହୁତ ସୁନ୍ଦର ଲାଗୁଛି। ଗେଟ୍ଟି ଶାମୁକା ଆଉ ସୋଲରେ କରାଯାଇଛି, ବହୁତ ଭଲ ଲାଗୁଛି। ଗୋଟେ ନୂଆ ୟୁନିକ୍ ଡିଜାଇନ ହେଇଛି ଗେଟ୍ଟି, ଦେଖନ୍ତୁ। ଲୋକ ବି ବହୁତ ମାତ୍ରାରେ ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ମିଳୁଛି ବୁଲି ଦେଖିବା। ବହୁତ ଗୋଟେ ଘଣ୍ଟା ଦୋକାନ ପଡ଼ିଛି ଏଠି। ବହୁତ ଭେରାଇଟିର ଘଣ୍ଟା ଭାଇ ରଖୁଛନ୍ତି। ଚାଲନ୍ତୁ ଭାଇଙ୍କୁ ପଚାରିବା ଘଣ୍ଟାର ସବୁ ପ୍ରାଇସ୍ କ'ଣ କେତେ ରହୁଛି। ଭାଇ, ଘଣ୍ଟାର କ'ଣ କେତେ ପ୍ରାଇସ୍ ରହୁଛି?
50 ଟଙ୍କା ରେଟ୍ ଅଛି, ସବୁଠୁ କମ୍ ଦାମ।
ସବୁଠୁ କମ୍ ଦାମ 50।
240 ଟଙ୍କା ଲାଷ୍ଟ।
ଭାଇ କହୁଛନ୍ତି ସବୁଠୁ ଶସ୍ତା ହେଲା 50 ଟଙ୍କାରୁ ଷ୍ଟାର୍ଟିଂ, ଲାଷ୍ଟ ହେଉଛି 240। ଦେଖନ୍ତୁ, ବହୁତ ଭେରାଇଟିର ଜେଣ୍ଟସ୍ ଆଣ୍ଡ ଲେଡ଼ିସ୍ଙ୍କର ଘଣ୍ଟା ଅଛି। ଚାଲନ୍ତୁ ଦେଖିବା ଆଗରୁ ଆଉ କ'ଣ କ'ଣ ସବୁ ମିଳୁଛି। ଗୋଟେ ପାନ ଭେରାଇଟିର ଷ୍ଟୋର ଅଛି, ଦେଖନ୍ତୁ। ଭାଇ, ବେପାର କେମିତି ଚାଲିଛି?
ବେପାର ଭଲ ଅଛି।
ଭଲ ଚାଲିଛି?
ବହୁତ ବଢ଼ିଆ।
ଦେଖନ୍ତୁ, ପାନ ବହୁତ ସୁନ୍ଦର ସେ ସଜେଇକି ରଖିଛନ୍ତି। ଭାଇ, କେତେ ଦିନ ହେଲାଣି ଆସିଲେଣି?
6 ଦିନ ହେଇଗଲା।
ଆଉ ମେଳା କେତେ ଦିନ ଚାଲିବ?
5 ତାରିଖ ସରିବ।
ମେଳା ଆହୁରି 4 ଦିନ 5 ଦିନ ରହିବ। ଭାଇ କହୁଛନ୍ତି ବେପାର ବି ବହୁତ ଭଲ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ଏପଟେ ସବୁ ଚାଟ୍ ଦୋକାନ ପଡ଼ିଛି। ଚାଟ୍ ଦୋକାନ ସେ ଆଗରେ ଦୋଳି, ମଥୁରା କେକ୍ ବି ଲାଗିଛି। ଇଏ ପନିର ଟିକା, ଆଳୁ ସ୍ପ୍ରିଙ୍ଗ, ଏ ମଥୁରା କେକ୍ ଚାଲିଛି ସେପଟେ। ଦେଖନ୍ତୁ, ମହାବୀର ମଥୁରା କେକ୍ ଷ୍ଟଲ୍। ଘରେ ସଜେଇବା ପାଇଁ ବହୁତ ଭେରାଇଟିର ଫୁଲ ଇଏ ବିକ୍ରି ଚାଲିଛି। ଦେଖନ୍ତୁ, ଛୋଟ ଛୋଟ ଘର ଏସବୁ କାଚର ହେଇଛି। ଦେଖନ୍ତୁ, ଏସବୁ କାଚରେ ବନେଇଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ଘର ସଜେଇବା ପାଇଁ ଜିନିଷ ଯାହା ବି ଦେଖୁଛନ୍ତି ଏଠି, ସବୁ ଘର ସଜେଇବା ଜିନିଷ ଭାଇ ରଖୁଛନ୍ତି। ଏସବୁ ଘର କର୍ଣ୍ଣରରେ ଏଇସବୁ ଲାଗେ।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ।
ଦେଖନ୍ତୁ, ଏଠି ଟାଟୁ ଚାଲିଛି। ଏ ଗୋଟେ ସାନ ଭାଇ ମୋର ଟାଟୁ ବି କରୁଛି। କଣ କଷ୍ଟ ହଉଛି ନା କଷ୍ଟ ନାହିଁ? ସାନ ଭାଇଟା କହୁଛି କଷ୍ଟ ହଉନି ତାକୁ। ଦେଖନ୍ତୁ, କେତେ ଭେରାଇଟିର, ଆପଣମାନେ ଚାହିଁଲେ ବି ଆସିକି କରିପାରିବେ। ବହୁତ ଭେରାଇଟିର ଟାଟୁ ଅଛି। ଡିସ୍କ ଲାଗି ସବୁ ଚୁଡ଼ି ବି ବିକ୍ରି ହେଉଛି। ଚୁଡ଼ି ଷ୍ଟଲ୍ ଲାଗିଛି, ବହୁତ ଭେରାଇଟିର ଚୁଡ଼ି ବି ଅଛି।
ବହୁତ ପୁରାତନର ଦୋଳି ଏଗୁଡ଼ା, ବେଶୀ ତ ତେଲୁଗୁ ଫିଲ୍ମରେ ପ୍ରାୟତଃ ଦେଖୁଥିବେ। ଆମ ଏରିଆକୁ ନୂଆ କରି ଆସିଛି ଦୋଳିଟି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ବ୍ରେକ୍ ଡ୍ୟାନ୍ସ ଦୋଳି, ସେପଟେ ରାମ ଦୋଳି। ଅବିକା ଏପଟେ ଗୋଟେ ଭୂତ, ମାନେ ଗୋଟେ ନୂଆ ଆସିଛି ଭୂତ, ଭିତରେ ସବୁ ଭୂତ ରୋଲରେ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର। ସେପଟେ ମିକି ମାଉସ ଦୋଳି, ସେଇପଟ ସାଇଡ଼ରେ ସବୁ ଚାଟ୍ ଦୋକାନ ଲାଗିଛି। ଷ୍ଟେଜଟି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଆଜି ଆରମ୍ଭ ହେଇନି, ଲେଟ୍ରେ ହେବ। ଆମେ ଯିବା ଯାତ୍ରା ଦେଖିବାକୁ। ଆମ ଗାଁ ଡ୍ରାମା ଆଜି ହେଉଛି ସେପଟେ ଠାକୁର ପାଖରେ। ଯିବା ସେଇଠି ଦେଖିବା ଆମ ଗାଁ ପିଲା।
9ଟା ହେଲାଣି, ଏଯାଏଁ ପୂଜା ପାଠ ସରିଲା। ଆଉ ସେ ଶଳା ପରୋହିତଟା ବି ଗୋଟେ କି ମନ୍ତ୍ର ପାଠ, ଗୋଟେ କି ମନ୍ତ୍ର ପାଠ ଛାଡୁନି। ଗୋଟେ ଲାଉର ମଞ୍ଜି କୋଉଦିନ ମୁଣ୍ଡକୁ ପିତା ଚଢିବ ତ ଭାଇକିନା ବେକଟାକୁ କୁକୁଡ଼ା ଭଳିଆ ମୋଡ଼ିଦେବି, ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ହେ ନନ୍ଦଲାଲା, ହେ ବାପା ନନ୍ଦଲାଲା।
ନନ୍ଦଲାଲ ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଠେଇ କେଟେ କିନା। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟ ମନ୍ତ କୁହ ବାପା ନନ୍ଦଲାଲ।
ପିତାଶ୍ରୀ।
ଦିନକୁ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ଜଲ୍ଦି ଜଲ୍ଦି ବ୍ୟବସ୍ଥା କର।
ପିତାଶ୍ରୀ, ମୁଁ ମାତାକୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ବାହାର କରି ନେଇ ଆସ। ଏକଥା ଶୁଣି ମାତା ମୋ ରାଗି ଗରମ।
ଖାଲି କହିଲେ ତ ମୋ ପେଟ ମାରିଦେଲ। ଖାଇବା ଭିତରେ ମୁଁ କଣ୍ଟା କରି ସାରିଲି। ମାଧବୀ, ମାତେ, ଏ ମାଧବୀ! ଆଉ ତ ତଣ୍ଟି ଯିବି। ସନ୍ଧ୍ୟା ବେଳକୁ ଗୋଟେ ପାଲା ଚାଲିছে, ମଣିଷ ଛଟପଟରେ ଗଲାଣି।
କଣ ହେଲା? ମତେ କାହିଁକି?
କାହିଁକି ଡାକିଲି? ତୋର ହଳ କରିବ। ମାଧବୀ, ତତେ ମୁଁ କେତେ ଥର କହିଛି, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ମୋର ଟିକେ କ୍ଲାସ୍ ଚାଲିବ।
ଆଜି ଭଗବତ ଗୋସାଇଙ୍କର ଜନ୍ମଦିନ, ଗୁରୁ ପୂର୍ଣ୍ଣିମା। ଆଜିର ଏଇ ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ସକାଳୁ ସକାଳୁ ଲମ୍ବା କରି ଗୋଟେ ଚିଠା ଧରେଇଦେଲି। କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ମାର୍କେଟକୁ ଯାଇ ସବୁ ଗୋଟି ଗୋଟି କରି ଜିନିଷ ଆଣିବ। ନାଇଁ ନାଇଁ, ତୋ କାମ ହେଲା କି? ହେଲେ ମୋ କାମରେ ତୁ ଏମିତି ରଙ୍ଗ ଦେଖାଉଛୁ କାହିଁକି? ଯା ଯା ଯା, ମାଧବୀ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି କାଇଁ ମୋ ମତେ
ପିତୃପୁରୁଷ ଉଦ୍ଧାରଣ ପାଇଁ।
ପୁରୋହିତେ, ଗଙ୍ଗାରେ ସବୁ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ?
ତମେ କଣ କରିଛ? ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ମନ୍ଦିର ତିଆରି କରୁଛୁ। ଆଉ ମତେ ଯଦି ହଜାର ଲେଖା ଟଙ୍କା ଭୋଗ ଦଉଛି, ତାହେଲେ ଏଇଟା କଣ ପୁଣ୍ୟ ନୁହେଁ?
ଜନ୍ମରୁ ଜନ୍ମ ଜନ୍ମାଂଶ ବୁଲି ରହୁଛ, ଆଉ ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ପୂଜା।
ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଏଣ୍ଡେଣା ଠେଇ କେତେ କେଟା ଠେଇ। ତୋ ଜୀବନ ତୋତେ କଣ ପିତା ଦେଲେନି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ଦେବୀକି ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମୋ ଜୀବନ ଦେବା ପାଇଁ ପଡେ, ତାହେଲେ ଭାବି ନେବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ଗୋଟେ ତ୍ୟାଗ କରିଛି।
ନାରୀ ହୋଇବେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
କେକେ।
ପୁଣି କହିଲା, ମୁଁ କଣ କହିଲା? ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ଗେଲି ଗେଲି କହିଲା, ଶଳା ମୋ ଗୋସିଆ ଆଜି ଘରେ ନାହିଁ, ଏଇ ଟାଇମରେ ତମେ ଆସିକି ପହଞ୍ଚିବ। ମୁଁ କହିଲା, ଆସିଲା ବେଳକୁ ବଜାରରୁ ସୁଶାନ୍ତ ଫୁଲ ଦୋକାନରୁ ଗୋଟେ ଗୋଲାପ ଫୁଲ ଆଣିବ, ହଇରାଣିଆ ପାନ ଦୋକାନରୁ ଗୋଟେ ବିଡ଼ିଆ ସାଦା ପାନ। ଶଳା କେତେବେଳୁ ଆଇଲି, କୁଆଡ଼େ ଗଲା? ଓହ୍ଲେଇ ଗାଈ ଭଳିଆ କୋଉଠି ମୁହଁ ମାରୁଥିବ।